Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ଏଇଟା ଏନସିଏଣ୍ଟ ହିଷ୍ଟ୍ରିର 3 ନମ୍ବର କ୍ଲାସ୍। ୟା ପୂର୍ବରୁ ଦୁଇଟି କ୍ଲାସ୍ ସରିଯାଇଛି। ଆପଣ ଚାହିଁଲେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇ ଯାଇକି ଦେଖିଦେବେ। ତ ଆଜି ଆମେ ଦେଖିବା କ'ଣ ନା ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ମାନେ ଓଡ଼ିଶାର ଯେଉଁ ଏନସିଏଣ୍ଟ ହିଷ୍ଟ୍ରି ଅଛି, ତାର ସବୁ ଆମେ ପ୍ରମାଣ କେଉଁଠି ଦେଖିବାକୁ ପାଇବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଛି କ'ଣ ଦେଖିବା। Pictographs are found in several rock shelters in the hills of Sundargarh, Sambalpur, Kalahandi district. Pictographs ମାନେ ଆପଣ ବୁଝିପାରୁଥିବେ, ମାନେ ପିକ୍ଚର ଡ୍ର କରାହେଇଥିବ ସବୁ। ଏଇଠି ଫଟୋ ଦେଖିପାରୁଥିବେ ଆପଣ। ଆଉ କଳାହାଣ୍ଡି district. Some examples of such writings are କ'ଣ ନା Bikram Khol and Gudahandi rock art sites found in Jharsuguda and Kalahandi. ତ ଏଇଠି ଭଲସେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ବିକ୍ରମ ଖୋଲ ଆମର ଗୁମ୍ଫା ଲିପି। ଏଇଠି ଆପଣ ତାଙ୍କ ଲିପିଟାକୁ ଦେଖିପାରୁଥିବେ। ଏଇଠି କ୍ଲିୟରଲି ଏଇଟା ମେନସନ୍ କରାହେଇଛି। ଏଇଟା କପି ପେଷ୍ଟ ଏଇଠି କରାହେଇଛି। ତା ସହିତ ଏଇଠି ଦେଖିପାରୁଥିବେ ଯେ କ'ଣ ଆମର ଗୁଡ଼ାହାଣ୍ଡି ରକ୍ସ, ଗୁଡ଼ାହାଣ୍ଡି ରକ୍ସ ଯେଉଁଟାକି ଝାରସୁଗୁଡ଼ା ଆଉ ଆମର କଳାହାଣ୍ଡିରେ ଅଛି। ଏଇଠି ଗୁଡ଼ାହାଣ୍ଡି ଏଇଠି ଦେଖିପାରୁଥିବେ। ଏଇ ଯେଉଁ ମାନେ ଖୋଳ ଭଳିଆ ହେଇଛି, ତା ଭିତରେ ଲେଖା ହେଇଛି। ତା ସହିତ ଏଇ ଅଛି ପ୍ଲେଟ୍ ଭଳିଆ ହେଇଛି, ତା ଉପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା କ'ଣ ନା ଏଗୁଡ଼ା କୋଉଠି ଦେଖାଯାଏ? ଝାରସୁଗୁଡ଼ା ଆଉ କଳାହାଣ୍ଡିରେ। Inscriptions are also engraved on copper plates, stone pieces and temple walls. Two sets of Ashokan edicts, separate Kalinga edicts found at Dhauli and Jaugada. ଅଲଗା ଅଲଗା ଗୋଟେ ଦୁଇ ଜାଗା ଦେଖିତେ ମିଳେ। ଗୋଟେ ହେଉଛି ଧଉଳି ଆଉ ଜଉଗୁଡ଼ାରେ ଅଲଗା ଅଲଗା ଦେଖିତେ ମିଳେ। ଆର୍ ଦ ଆର୍ଲିଏଷ୍ଟ, ଏଇଟା ଆର୍ଲିଏଷ୍ଟ ହେବ, ଆର୍ଲିଏଷ୍ଟ ଏପିଗ୍ରାଫ୍ସ। ଏପିଗ୍ରାଫ ମାନେ କ'ଣ? ଷ୍ଟଡି ଅଫ୍ ଇନସ୍କ୍ରିପସନ୍। ମନେ ରଖିଥିବେ, ଷ୍ଟଡି ଅଫ୍ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ର ଷ୍ଟଡିକୁ ଏପିଗ୍ରାଫ କୁହାଯାଏ। Of the pre Christian era, which throw light on the administrative arrangement of King Ashoka and Kalinga. ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା କ୍ଲିୟରଲି ଦେଖାଯାଇଛି। ଏଇ ଫଟୋରେ ଆପଣ ଦେଖିପାରୁଥିବେ, ଏଇଠି ଅଶୋକାଙ୍କ ତାଙ୍କ ଶିଳାଲେଖରେ ମାନେ ଟୋଟାଲ ଅଶୋକାଙ୍କ ବିଷୟରେ ଆଉ ଆମ ଓଡ଼ିଶାର ଇତିହାସ ବିଷୟରେ ବି ଡିଟେଲ୍ ଲେଖା ହେଇଛି। ଏକୁ ଇଏ ଆକ୍ଚୁଆଲି ଇଏ ହେଉଛି ଆମ ଭାଷାରେ ନୁହେଁ, ଏକୁ ଷ୍ଟଡି କରାଯାଏ। ମାନେ ତାଙ୍କୁ ସେଇ ଇନସ୍କ୍ରିପସନ୍ ମାନଙ୍କୁ ଷ୍ଟଡି କରିକି ତାଙ୍କ ଭାଷାଟାକୁ ବୁଝିକି ତାପରେ ଟ୍ରାନ୍ସଲେଟ୍ ସେମାନେ କରିଥାନ୍ତି। Some other inscriptions are Hathigumpha inscriptions, Bhadra inscription, Asanpatha stone inscription, Nigond grant inscription, Narla grant inscription, Rithapur grant inscription. ଏଗୁଡ଼ା ସବୁ ତାର ଏକ୍ଜାମ୍ପଲ୍ ଅଛି। କିଛି ଏକ୍ଜାମ୍ପଲ୍ ଆପଣ ଚାହିଁଲେ ମନେ ରଖିପାରିବେ। ଏଠି କିଛି ଦେଖନ୍ତୁ, ଏଇଠି ଅଛି ହାତୀଗୁମ୍ଫା ଇନସ୍କ୍ରିପସନ୍ ଏଇଠି ଅଛି। ଆଉ ଭାବ୍ରୁ ଏଡିକ୍ଟ ଅଫ୍ ଅଶୋକା ଏଇଠି ଲେଖା ହେଇଛି। ତା ସହିତ ଏଇଠି ଫଟୋ ବି ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଯଦି ଚାହିଁବେ, ଗୁଗୁଲରୁ ଆହୁରି ଦୁନିଆ ଇନଫର୍ମେସନ୍ କଲେକ୍ଟ କରିପାରିବେ। ତାପରେ ଦେଖିବା କଏନ୍ସ। କଏନ୍ ମାନଙ୍କର ବି ଆମର ଓଡ଼ିଶାର ଇତିହାସ ବିଷୟରେ ଆମେ ଜାଣିବାକୁ ପାଉ। ତ ଫାର୍ଷ୍ଟ କ'ଣ ଦେଖିବା? The study of coins is known as numista, sorry, the study of coins is known as numismatics. Numismatics. ତ ନ୍ୟୁମିସ୍ମାଟିକ୍ସ କ'ଣ? The study of coins. Coin ମାନଙ୍କର ଷ୍ଟଡିକୁ ନ୍ୟୁମିସ୍ମାଟିକ୍ସ କୁହନ୍ତି। ଆଉ ତାପରେ ଫାର୍ଷ୍ଟ ଆମେ ଦେଖିବା ଯେ ଓଡ଼ିଶାର ଫାର୍ଷ୍ଟ କେଉଁ କଏନ୍ ଦେଖାଇଥିଲା ନା punch mark coins, punch marked coins. Early coins found in Odisha are punch mark coins. These coins were calculation between 4th century BC, 4th century AD ପର୍ଯ୍ୟନ୍ତ। ମାନେ ବହୁତ ବର୍ଷ ପର୍ଯ୍ୟନ୍ତ ପ୍ରାୟ ଅଛି। ଫୋର୍ଥ ସେଞ୍ଚୁରୀ ବିସିରୁ ଫୋର୍ଥ ସେଞ୍ଚୁରୀ ଏଡି ପର୍ଯ୍ୟନ୍ତ ଦେଖାଇଛି। ଏଠି ଦେଖିବା, ଏଠି ଫଟୋ ଦେଖନ୍ତୁ। ଇଏ ହେଉଛି ପଞ୍ଚ ମାର୍କ କଏନ୍ସ ଏଗୁଡ଼ା। ଏ ଭିତରେ ଆପଣ କ'ଣ କ'ଣ ଫଟୋ ପାଇବେ? ବାର୍ଡ଼ ପାଇବେ, କିଛି ଆନିମାଲ ମାନଙ୍କର ବି ମାନେ ସେଇ କଏନ୍ ମାନଙ୍କରେ ଦେଖିବାକୁ ପାଇବେ। ତାପରେ ଦେଖିବା, these coins have the punch mark of sun, animal, birds, trees, human, geometrical designs, etc. and found in coastal eastern part. ଆମର କୋଷ୍ଟାଲ ଇଷ୍ଟର୍ନ ପାର୍ଟରେ ଆମର ଏଇଭଳିଆ ସବୁ ସନ୍ଙ୍କର କିମ୍ବା ଆନିମାଲ, ବାର୍ଡ଼ କିମ୍ବା ଟ୍ରିଜ୍ କିମ୍ବା ହ୍ୟୁମାନ୍ ଆଉ କିମ୍ବା ଜିଓମେଟ୍ରିକାଲ ଡିଜାଇନ୍ ମାନଙ୍କର ବି ସେ କଏନ୍ ମଧ୍ୟରେ ଫଟୋ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଆସିଲା ପୁରୀ କୁଷାଣ କଏନ୍ସ। ପୁରୀ କୁଷାଣ କଏନ୍ କ'ଣ ନା the Kushan coins and their imitations are known as Puri Kushan coins, which has been found different parts of Odisha from Ganjam. ଏଇଟା ଜିଟା ଟାଇପିଂ ଏରର ହେଇଛି। ସେଟା ହେଉଛି ଗଞ୍ଜାମ and circulation from 0 to 3 century AD. ତ ଏଇଠି ଦେଖିପାରୁଥିବେ, ଏଇଠି ବି କିଛି ଆମର କଏନ୍ ଅଛି। ଇଏ ହେଉଛି ପୁରୀ କୁଷାଣ କଏନ୍, ପୁରୀ କୁଷାଣ କଏନ୍। ତାପରେ ନେକ୍ସଟ ଦେଖିବା, ତାପରେ ଗୁପ୍ତ କଏନ୍। ଗୁପ୍ତମାନଙ୍କର ମନେ ରଖିବେ, ତାଙ୍କର କି କଏନ୍ ଆସିଲା? ଗୋଲ୍ଡ କଏନ୍। ତାର ଗୋଲ୍ଡ କଏନ୍ ଆସିଥିଲା। ଏଇଠି ଫଟୋ ବି ଦେଖିପାରୁଥିବେ, କିଙ୍ଗଙ୍କର ପୁରା ଇଏ ଅଛି। ଏଇଠି ସମୁଦ୍ରଗୁପ୍ତ ଆଉ ଚନ୍ଦ୍ରଗୁପ୍ତ ୱାନ୍ ଆଉ କୁମାରଗୁପ୍ତ ୱାନ୍, ଏଙ୍କର ସବୁ ମାନେ ଅଲରେଡ଼ି ତାଙ୍କର କଏନ୍ ଅଛି। ତ the coins have been found at Banapur, Bhanpur, Khiching ଆଉ Angul, and these coins have an idea about trade and commerce in Odisha during Gupta period, 5 to 7 AD, 5 to 7 AD. ତ ୟା ଭିତରେ ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣ ପାଇଯିବେ। 5 ଟୁ 7 AD ମଧ୍ୟରେ ଗୁପ୍ତ ପିରିୟଡ଼ ଆସିଥିଲା। ଏ ଗୁପ୍ତ ପିରିୟଡ଼ ମଧ୍ୟରେ ଏଇ ଗୋଲ୍ଡ କଏନ୍ ମାନଙ୍କର, ଗୋଲ୍ଡ କଏନ୍ ମାନ ତିଆରି ହେଇଥିଲା। ତାପରେ ଦେଖିବା ନଳ coin. These coins found in western region of Odisha while Nala rule in South Kosala. South କୋଶଳରେ ଯେତେବେଳେ ନଳ ମାନେ ଶାସନ କରୁଥିଲେ, ସେତେବେଳେ ଏଭଳିଆ କଏନ୍ ଆପଣ ଦେଖିବାକୁ ପାଉଥିଲେ, ଏଇ କଏନ୍। ତାପରେ ଦେଖିବା ନେକ୍ସଟ। ତାପରେ ଦେଖିବା ଆମେ ଟେମ୍ପଲ୍ସ, କି କି ସବୁ ଟେମ୍ପଲ୍ ସବୁ ଥିଲା ଆଉ ଆର୍ଲିଏଷ୍ଟ ବା ଏନସିଏଣ୍ଟ ହିଷ୍ଟ୍ରିରେ କି କି ଟେମ୍ପଲ୍ ସବୁ ତିଆରି ହେଇଥିଲା। The typical Odishan style, the shikhar or rekha, ଯେଉଁଟା କର୍ଭିଲିନିୟର, ଅଲସୋ ନୋନ୍ ଏଜ୍, ଦେଖିବା, ଦେଖନ୍ତୁ, ଏଇଠି ଫଟୋ ଆପଣ ଦେଖିପାରୁଥିବେ, ଦେଖି ଦେଉଛି, also known as Kalingan style of architecture. ଦେଖନ୍ତୁ, ଇଏ ଆଗରୁ ଆଗକାଳରେ ଯେଉଁ ଆମର ଓଡ଼ିଶା ପଟରେ ଯେଉଁ ଯେତିକି ସବୁ ପ୍ରାୟ ଯେତିକି ହେଇଥିଲା କ'ଣ ମନ୍ଦିର ତିଆରି ହେଇଥିଲା, ଆପଣ ଦେଖିବେ ପୁରା ପୁରା ଷ୍ଟ୍ରେଟ୍ ଆକାର। ଲିଙ୍ଗରାଜ ଟେମ୍ପଲ୍ ଦେଖିବେ, ପ୍ରାୟ ଯେତିକି ମନ୍ଦିର ଦେଖିବେ, ପୁରା ସବୁ ପୁରା ଷ୍ଟ୍ରେଟ୍ ଆକାର। ସେଥିପାଇଁ କର୍ଭିଲିନିୟର ହେଇଥିଲା, କର୍ଭିଲିନିୟର। ଆପଣ ଦେଖିତେ ପାଉଥିଲେ, ଯେତିକି ଟେମ୍ପଲ୍ ଦେଖିତେ ପାଉଥିଲେ, ସବୁ ପ୍ରାୟତଃ ପୁରା ସିଧା, ଏମିତି ପୁରା ସିଧା ଉପରକୁ ଉଠିଥିବ। ଆଉ ସେଟାକୁ କ'ଣ କୁହାଯାଉଥିଲା? କର୍ଭିଲିନିୟର ବା ରେଖା ମାନେ ଷ୍ଟାଇଲ୍ ଆଉ କଳିଙ୍ଗନ ଷ୍ଟାଇଲ୍ ତାକୁ କୁହାହେଉଥିଲା। Developed in 6 to 7 century AD in Bhubaneswar. ଭୁବନେଶ୍ୱରରେ ଦେଖାଯାଉଥିଲା।
ତାପରେ କିଛି ଏକ୍ଜାମ୍ପଲ୍ ଦେଖିବା। The Lakshmaneshwar, Bharateshwar and Shatrughaneshwar group of temples marked early phase of। ଏଇଠି ଆପଣଙ୍କର ଫଟୋ ବି ଦେଇଦେଇଛି, ଦେଖନ୍ତୁ। ପ୍ରାୟ ଯେତିକି ସବୁ ଦେଖନ୍ତୁ, ପୁରା କର୍ଭିଲିନିୟର। ଏଇଟା ଲକ୍ଷ୍ମଣେଶ୍ୱର, ଏଇଟା ଭରତେଶ୍ୱର, ଏଇଟା ଶତ୍ରୁଘ୍ନେଶ୍ୱର ଟେମ୍ପଲ୍। ଏକ୍ଜାମ୍ପଲ୍ ଏଇଠି ଦେଖିପାରୁଥିବେ। ତାପରେ ଦେଖିବା the Lingaraj, Ananta Basudev, Jagannath, 64 Yogini temple etc contains sculptures which give information about secular and religious history of Odisha. ତ ଏଠି ମୁଁ ଆପଣଙ୍କର ଯେଉଁ ଜଗନ୍ନାଥ ଟେମ୍ପୁଲ୍ ଆଉ ତା ସହିତ ଲିଙ୍ଗରାଜ ଟେମ୍ପୁଲ୍ ବି ମୁଁ ଆଣିପାରିଥାନ୍ତି ଫଟୋରେ, ଆପଣ ତ ଅଲରେଡ଼ି ଦେଖିଛନ୍ତି। ତ ଏଗୁଡ଼ା ସବୁ କିଛି କ'ଣ ରିଲିଜିୟସ୍ ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ କିଛି କୁହନ୍ତୁ। ପ୍ରି ହିଷ୍ଟୋରିକ୍ ସାଇଟ୍ ଅଫ୍ ଓଡ଼ିଶା ଦେଖିବା। ଆମର କ'ଣ କେଉଁ କେଉଁ ସାଇଟ୍ରୁ ଆମେ ଦେଖିକି ଜାଣିପାରିବା ଯେ ଏଇଟା ପୂର୍ବରୁ ଇତିହାସର ଏଇଟା ଗୋଟେ ସାଇଟ୍ ଥିଲା? କ'ଣ କ'ଣ ଦେଖିବା। Stone tools dating to Lower Paleolithic era have been found in Mayurbhanj, Keonjhar, Sundargarh and Sambalpur. Stone tools ମାନେ କ'ଣ? ଧରିନିଅ ଏଇଭଳିଆ ଗୋଟେ ପାହାଡ଼ଟେ ଥିବ, ତା ପାଖରେ ଗୋଟେ ପଥରଟେ ଥିବ, ସେ ପଥରରେ ସେମାନେ କ'ଣ କରିଦେଇଥିବେ? ଆର୍ଟ କରିଦେଇଥିବେ, କାରଣ ଡ୍ର କରିଦେଇକି ଟେକ୍ସଟ ଲେଖିଦେଇକି ପଳେଇଥିବେ। ତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁରରେ ଫାଷ୍ଟ ଫାଷ୍ଟ ଦେଖିବାକୁ ମିଳିଥିଲା। Rock carvings and paintings dating to Upper Paleolithic era have been discovered from Gudahandi Hills and Kalahandi district. Gudahandi ଆମେ ଦେଖିକି ଆସିଥିଲେ ଅଲରେଡ଼ି, ଗୁଡ଼ାହାଣ୍ଡି ଇନସ୍କ୍ରିପସନ୍ ଗୁଡ଼ାହାଣ୍ଡି ହିଲ୍ସ ଆଣ୍ଡ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଖିବାକୁ ଫାଷ୍ଟ ମିଳୁଥିଲା କ'ଣ? ରକ୍ କାର୍ଭିଂ ଆଉ ପେଣ୍ଟିଂସ୍ ଡେଟିଂ। ତାପରେ hoes, chisels and grinding stones powders are discovered from Baripada. ମାନେ କ'ଣ? ସେମାନେ ଯେଉଁ ଲେଖୁଥିଲେ, ଲେଖିବା ସହିତ ଏଗୁଡ଼ା ସବୁ ତାଙ୍କର ୟୁଜ୍ କରାହେଉଥିଲା। ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍ ସେଗୁଡ଼ା ସବୁ କେଉଁଠି ଦେଖିବାକୁ ମିଳୁଛି? ଫାଷ୍ଟ ବାରିପଦା, ମୟୂରଭଞ୍ଜର ଦେଖିବାକୁ ମିଳିଥିଲା, belonging to Neolithic era, Neolithic era ମଧ୍ୟରେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା, cave paintings are discovered from Yogi Math near Khariar belonging to Neolithic era. Neolithic ଏରାରେ କ'ଣ ୟୋଗୀ ମଠରେ ବି ଦେଖିବାକୁ ମିଳୁଥିଲା। ଏଇଠି ଦେଖନ୍ତୁ, ବଡ଼ ବଡ଼ ଚିତ୍ର ଆକାରର କରାହେଇଛି। ତ ଏଇଟା ୟୋଗୀ ମଠ ଏରିଆରେ ଦେଖାଉଥିଲା। Other prehistoric sites are Garjan Dongar in Sundargarh, ସୁନ୍ଦରଗଡ଼ର ଗର୍ଜନ ଡୋଙ୍ଗର। ତା ସହିତ ଉଷାକୋଠି ଇନ୍ ସମ୍ବଲପୁରର ତ ଉଷାକୋଠି ଆପଣ ଜାଣିଛନ୍ତି। ଆଉ କ'ଣ? ବିକ୍ରମ ଖାଳ ଇନ୍ ଝାରସୁଗୁଡ଼ା। ଏଇଟା ଅଲରେଡ଼ି ଝାରସୁଗୁଡ଼ାର ଆମେ ଦେଖିକି ଆସୁଥିଲେ, ଝାରସୁଗୁଡ଼ାର ବିକ୍ରମ ଖାଳ ଆଉ ଗୁଡ଼ାହାଣ୍ଡି ହେଉଛି ଆମର କଳାହାଣ୍ଡିର। ବିକ୍ରମ ଖାଳ ଆଉ କେଉଁଠି? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏଗୁଡ଼ା ସବୁ ଦେଖିବାକୁ ମିଳୁଥିଲା ନ୍ୟୁଲିଥିକ୍ ଏରାରେ। ତ ଆଜି ପାଇଁ ଏତିକି ଥିଲା। ତାପରେ ଦେଖିବା, ଆମେ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଯେଉଁ ଆମର ସୋର୍ସେସ୍ ଅଫ୍ ହିଷ୍ଟ୍ରି, ତା ସହିତ ଆମେ ଆଜି ଯାହା ଦେଖିଲେ ତାର କିଛି କ୍ୱେଶ୍ଚନ୍ ଆନ୍ସର୍ କରିଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, in which epics Kalinga and Udra are the names found in? Kalinga ଆଉ ଉଡ୍ର ନାଁଟା କେଉଁ ଆମ ଏପିକ୍ରେ ଲେଖା ହେଇଛି? ମହାଭାରତ, ରାମାୟଣ, ବିଷ୍ଣୁ ପୁରାଣ, ବୁଦ୍ଧିଷ୍ଟ ଟେକ୍ସଟ। ତ କେଉଁଟାରେ ଲେଖା ହେଇଛି? ମହାଭାରତରେ କଳିଙ୍ଗ ଆଉ ଉଡ୍ର ନାଁ ଲେଖା ହେଇଛି। ତାପରେ ଦେଖିବା, who among the following is Jain literature? Jain literature ଏମାନଙ୍କ ମଧ୍ୟରୁ କିଏ? ଦୀଘ ନିକାୟ, ମଝିମା ନିକାୟ, ଆବଶ୍ୟକ ନିୟୁକ୍ତି, କୁରୁଧର୍ମ ଜାତକ। ତ ୟାଙ୍କ ଭିତରେ ଦେଖିବାକୁ ଗଲେ ଦୀଘ ନିକାୟ, ଇଏ ନିକାୟ, ଏଟା ହେଉଛି ଜାତକ, ଇଏ ସବୁ ପଳେଇ ଆସିଲା ବୁଦ୍ଧର, ଆଉ ଇଏ ହେଲା ଜୈନ। ନେକ୍ସଟ ଦେଖିବା, what is the book written by Megasthenes about Gangetic Kalinga region? ତ ଅପସନ୍ ହେଉଛି ମାନେ ଆମର ଗାଙ୍ଗେଟିକ୍ କଳିଙ୍ଗ ରିଜିଅନ୍ ବିଷୟରେ ମେଗାସ୍ଥିନିସ୍ ତାଙ୍କ ବୁକ୍ରେ ବି ଲେଖିଥିଲେ। ସେଇଟା ତାଙ୍କ ବୁକ୍ଟା ନାଁ କ'ଣ? ମନୁସ୍ମୃତି, ତାରିଖ ଜାହିଦ, ଇଣ୍ଡିକା, ଆଉ ଗୋଟେ ହେଉଛି ସିୟୁକି। ତ ଆପଣ ଅଲରେଡ଼ି ଜାଣିଛନ୍ତି ମେଗାସ୍ଥିନିସ୍ କ'ଣ ଲେଖିଥିଲେ? ଇଣ୍ଡିକା। ତାପରେ ନେକ୍ସଟ ଦେଖିବା, Chinese pilgrim Hiuen Tsang mentioned Udra as? ଉଡ୍ରକୁ ତାଙ୍କ ବୁକ୍ରେ ସେ କ'ଣ ଲେଖିଥିଲେ? ସିୟୁ କି, ଉ ଚା, ସି ଚା ନା ତବାକତେ ନାସିରି। ତ ଉଡ୍ରଟାକୁ ସେ ମେନସନ୍ କରିଥିଲେ କ'ଣ? ଏଜ୍ ଉ ଚା। ତାପରେ ନେକ୍ସଟ ଦେଖିବା, Udayagiri and Khandagiri caves near Bhubaneswar residential blocks for which monks? ଯେଉଁ ଉଦୟଗିରି ଆଉ ଖଣ୍ଡଗିରି କେଭ୍ସ ଅଛି, ସେ କେଉଁ ମଙ୍କ ପାଇଁ ସେ ରେସିଡେନ୍ସିଆଲ ବ୍ଲକ୍ ଥିଲା? ମାନେ କେଉଁ ମଙ୍କ୍ସ ମାନେ ରହୁଥିଲେ ଆଉ ସେଠି ସାଧନା କରୁଥିଲେ? ତ ବୁଦ୍ଧ ମଙ୍କ୍ସ, ଜୈନ ମଙ୍କ୍ସ, ହିନ୍ଦୁ ମଙ୍କ୍ସ, ଆଉ ଗୋଟେ ଅପସନ୍ ଅଛି ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତ ମାନେ କିଏ? ଜୈନ ମଙ୍କ୍ସ ମାନେ ରହୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Diamond triangles are, diamond triangle ଏମାନଙ୍କ ମଧ୍ୟରୁ କିଏ କିଏ? ଆପଣ ଅପସନ୍ ଦେଖିକି କୁହନ୍ତୁ। ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ଖଣ୍ଡଗିରି, ରତ୍ନଗିରି, ଉଦୟଗିରି, ରତ୍ନଗିରି, ଉଦୟଗିରି, ଧଉଳି, ଆଉ କିଏ ନା ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ନେକ୍ସଟ ଦେଖିବା, the study of coins is known as? ଆମେ ୟା ପୂର୍ବରୁ ଏଇ ଜଷ୍ଟ ପଢ଼ିକି ଆସିଲେ। ଷ୍ଟଡି ଅଫ୍ କଏନ୍ କ'ଣ ନା କଏନ୍ସମେଟିକ୍ସ ନା ନୁମିସ୍ମେଟିକ୍ସ ନା ପେସ୍ମେଟିକ୍ସ ନା ରୁପିସ୍ମେଟିକ୍ସ? ମୁଁ ଅପସନ୍ ବି ବେତାଳିଆ ଟାଇପ୍ର ଦେଇଛି, ଆପଣ ଆରାମସେ ଦେଖିବି, ମାନେ ଆରାମସେ ଦେଖିକି ବି ଜାଣିନେବେ। ଇଂଲିଶ ତ କଏନ୍ସମେଟିକ୍ସ ଆସିବନି, ପଇସାମେଟିକ୍ସ ଆସିବନି, ରୁପିସ୍ମେଟିକ୍ସ ଆସିବନି। ଆଉ ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ନୁମିସ୍ମେଟିକ୍ସ। ତାପରେ ନେକ୍ସଟ ଦେଖିବା। What was the first coin found in earliest history of Odisha? First coin କିଏ ଦେଖାଏ, କେଉଁଟା ଦେଖାଇଥିଲା ଫାଷ୍ଟ କଏନ୍? ନଳ କଏନ୍, ଗୁପ୍ତ କଏନ୍, ପଞ୍ଚ ମାର୍କ କଏନ୍ ନା ପୁରୀ କୁଷାଣ କଏନ୍? ତ ଅପସନ୍ କେତେ? ସି ହେଉଛି correct answer, punch marked coins. ଏ କ୍ୱେଶ୍ଚନ୍ ଗୁଡ଼ା ମୁଁ କେଉଁଠୁ କପି କରିନି କି ଇଏ ମାନେ ଆମର ଯେଉଁ କିଛି କୌଣସି ଏଡ଼ିଟ୍ କରାହେଇନି, ମୁଁ ନିଜେ ତିଆରି କରିଛି। ତ ଆପଣ ଦେଖିକି ବି ଜାଣିପାରୁଥିବେ। Which among the following is not the early phase of temple architecture of in Odisha? Early phase of temple architecture of Odisha କିଏ ଏମାନଙ୍କ ମଧ୍ୟରୁ? ତ ଲକ୍ଷ୍ୟ ସରି ଲକ୍ଷ୍ମେଶ୍ୱର ଆଉ ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ଆଉ ଲିଙ୍ଗରାଜ। ତ ଏମାନଙ୍କ ମଧ୍ୟରୁ କିଏ ନୁହେଁ? କିଏ? ଲିଙ୍ଗରାଜ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ଆଜିକା ଭିଡ଼ିଓ ପାଇଁ ଏତିକି। କାଲିଠୁ ଆମେ କ'ଣ କରିବା ନା ଡାଇନାଷ୍ଟିଜ୍ ଆମେ ସବୁ ପଢ଼ିବା। ଏନସିଏଣ୍ଟ ଡାଇନାଷ୍ଟି ସବୁ ଯେତିକି କିଏ କିଏ ରହିଥିଲେ, ଆଉ କଳିଙ୍ଗ ଆମର ଯେଉଁ ଅଶୋକଙ୍କ ବିଷୟରେ ପୁରା ଡିଟେଲ୍ ପଢ଼ିବା। ସୋମବଂଶୀ, ଗଙ୍ଗବଂଶୀ ସବୁ ପୁରା ଆମେ ଡିଟେଲ୍ ପଢ଼ିବା। ତ ଆପଣ ଧୈର୍ଯ୍ୟର ସହିତ ଖାଲି ସେସନ୍ଟିକୁ ଦେଖିବେ ଆଉ ଧୀରେ ଧୀରେ ଆପଣ ଚାହିଁଲେ ଏଟାକୁ ନୋଟ୍ ବନେଇବେ। ନହେଲେ ନୋଟ୍ ଯଦି ନ ତିଆରି କରିବେ, ତାହେଲେ ଆପଣ PDF ବି ଡାଉନଲୋଡ଼୍ କରିପାରିବେ, ଟେଲିଗ୍ରାମରେ ମୁଁ ଦେଇଦେବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।